ବିମାନରେ ଲୋକ ବସିଲେ, ଉଡ଼ିବା ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ତାପରେ ବିମାନ ରନୱେରେ ଦୌଡ଼ିଲା, ପରେ ଉପରକୁ ଉଠିଗଲା। ମଝି ଆକାଶରେ ପହଞ୍ଚିଛି ଗୋଆ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ନିକଟକୁ ଏକ ମେସେଜ ଆସିଲା, ଯାହାଫଳରେ ବିମାନକୁ ଜରୁରୀ ଅବତରଣ କରିବାକୁ ପଡ଼ିଲା। ହଁ ଦର୍ଶକ ବନ୍ଧୁ, ମସ୍କୋରୁ ଗୋଆ ଆସୁଥିବା ବିମାନରେ ବୋମା ଆତଙ୍କ। ଗୋଆ ବିମାନ ବନ୍ଦର ନିର୍ଦ୍ଦେଶକଙ୍କ ଇମେଲ୍ ଆଇଡିକୁ ଧମକପୂର୍ଣ୍ଣ ମେଲ୍ ଆସିଥିଲା। ଏହି ଖବର ପାଇବା ପରେ ଭାରତ ସୀମାରେ ପ୍ରବେଶ କରିବା ପୂର୍ବରୁ ବିମାନକୁ ଉଜବେକିସ୍ତାନରେ ଜରୁରୀ ଅବତରଣ କରାଯାଇଥିଲା। ପରେ ସେଠାରେ ବିମାନକୁ ଯାଞ୍ଚ କରାଯାଇଥିଲା। ବିମାନରେ ମୋଟ 238 ଜଣ ଯାତ୍ରୀ ଥିଲେ, ଯେଉଁଥିରେ 7 ଜଣ ବିମାନ କର୍ମଚାରୀ ମଧ୍ୟ ଥିଲେ। ବିମାନଟି ରୁଷର ପେରମ ଇଣ୍ଟରନ୍ୟାସନାଲ ବିମାନ ବନ୍ଦରରୁ ଅଜୁର ଏୟାରଲାଇନ୍ସ ଗୋଆ ପାଇଁ ଉଡ଼ାଣ ଭରିଥିଲା। ବିମାନ ନମ୍ବର 2463 ଭାରତୀୟ ସମୟ 4:30ରେ ଦକ୍ଷିଣ ଗୋଆର ଡାବୋମ୍ ଏୟାରପୋର୍ଟ ଲ୍ୟାଣ୍ଡିଂ କରିବାର ଥିଲା। କିନ୍ତୁ ରାତି 12:30ରେ ଗୋଆ ବିମାନ ବନ୍ଦର ନିର୍ଦ୍ଦେଶକଙ୍କୁ ଏହି ମେସେଜ ଆସିବା ପରେ ଉଜବେକିସ୍ତାନକୁ ବିମାନକୁ ଡାଇଭର୍ଟ କରାଯାଇଥିଲା। ତେବେ ବିମାନକୁ ବୋମାରେ ଉଡ଼ାଇବା ପାଇଁ ଧମକ ଦିଆଯାଇଥିବା ଯୋଗୁଁ ଏଭଳି ପଦକ୍ଷେପ ନିଆଯାଇଛି। ଏହା ପୂର୍ବରୁ ଗତ 9 ତାରିଖ ବିଳମ୍ବିତ ରାତିରେ ମସ୍କୋରୁ ଗୋଆ ଯାଉଥିବା ଏଜୁର ଏୟାରଲାଇନ୍ସ ବିମାନ ଜାମନଗରରେ ଜରୁରୀ ଅବତରଣ କରିଥିଲା। ବିମାନରେ ବୋମା ଥିବା ନେଇ ଗୋଆ ଟ୍ରାଫିକ୍ କଣ୍ଟ୍ରୋଲ ନିକଟକୁ ଏକ ଇମେଲ୍ ଆସିଥିଲା। ଏହାପରେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ପକ୍ଷରୁ ଜାମନଗର ସ୍ଥିତ ଭାରତୀୟ ବାୟୁସେନାର ଏୟାରବେସ୍ରେ ବିମାନକୁ ଜରୁରୀ ଅବତରଣ କରାଯାଇଥିଲା। ବିମାନକୁ ଦୁଇଥର ଧମକ ଦିଆଯିବା ପରେ ବିମାନ ଦୁଇଥର ଜରୁରୀ ଅବତରଣ କରିଛି। ହେଲେ ଏହି ମେସେଜ କେଉଁଠାରୁ ଆସୁଛି ତାହାର କୌଣସି ପତା ନାହିଁ। ତଥାପି ଏୟାରପୋର୍ଟ କର୍ତ୍ତୃପକ୍ଷ ତା ଉପରେ ତଦନ୍ତ ଜାରି ରଖିଛନ୍ତି। Bureau report, Odisha Bhaskar.